ନାଇଁ, ଦେଖନ୍ତୁ, ଦେଶର ସରକାର ହୁଅନ୍ତୁ, ରାଜ୍ୟର ସରକାର ହୁଅନ୍ତୁ, ଇଏ ଦରଦାମକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଖାଲି ତେଲ କଥା ନୁହେଁ, ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ, ଡାଲି ହଉ, ଚାଉଳ ହଉ, ପନିପରିବା କଥା ହଉ ବା ଲୁଗାପଟା ହଉ, କନଷ୍ଟ୍ରକ୍ସନ ମେଟେରିଆଲ ହଉ, ଇଏ ସବୁ ବଢ଼ି ବଢ଼ି ଚାଲିଛି। ଏବଂ ବିଶେଷ ଭାବରେ ଖାଦ୍ୟ ତେଲ, ଆଜି କୁକିଂ ଅଏଲ 170 ଟଙ୍କା ପର ଲିଟର, ଘରୋଇ ଗ୍ୟାସ୍ ସିଲିଣ୍ଡର 70 60 ଟଙ୍କା ବଢ଼ିଛି ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 119 ଟଙ୍କା ବଢ଼ିଛି। ସରକାର ୟାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ଯଦି ଯୁଦ୍ଧ ଯୋଗୁଁ ଏଇ ଦରଦାମ ବଢ଼ିଲା, ଆମର ପ୍ରଶ୍ନ ସରକାରଙ୍କୁ, ଯେତେବେଳେ ଆନ୍ତର୍ଜାତୀୟ ତୈଳ ଦର କମିଥିଲା ସେତେବେଳେ ତ କାହିଁ ତମେ ଗ୍ୟାସ୍ ସିଲିଣ୍ଡରର ଦାମ କମ୍ କଲ ନାହିଁ? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆନ୍ତର୍ଜାତୀୟ ବଜାରରେ ଘଟୁଥିବା ଘଟଣା ବା ବିଦେଶୀ ଦେଶରେ ଘଟୁଥିବା ଘଟଣା, ଯୁଦ୍ଧ ହେଲା, କ'ଣ ହେଲା, ତା ଏ ସରକାରଙ୍କର ତୈଳ ସୁରକ୍ଷାର କୌଣସି ପଲିସି ନାହିଁ, ଖାଦ୍ୟ ସୁରକ୍ଷାର ପଲିସି ନାହିଁ ଏବଂ ଦେଶର ଅର୍ଥନୀତିକୁ ନିୟନ୍ତ୍ରଣ କରିବାକୁ ମଧ୍ୟ ୟାଙ୍କ ପାଖରେ କୌଣସି ଉପାୟ ନାହିଁ। ଏଇଟା ସ୍ପଷ୍ଟ। ସରକାର ଜାଣନ୍ତିନି କେତେ ତେଲ ଅଛି, କାହା ପାଖରେ କେତେ ହୋର୍ଡିଂ ହେଉଛି, କେମିତି ସମସ୍ତଙ୍କୁ ମିଳିବ, କେମିତି ସାଧାରଣ ଲୋକଟେ କୁକିଂ ଅଏଲ ପାଇବ, ଗ୍ୟାସ୍ ସିଲିଣ୍ଡରଟେ ପାଇବ, ଯୋଉଟା ଅତି ଆବଶ୍ୟକ। ସାଧାରଣ ଗରିବ ଲୋକଟେ ବଞ୍ଚିବ କେମିତି ଯଦି ଏଭଳି ଅହେତୁକ ଦରଦାମ ବୃଦ୍ଧି ହେବ? ଏଇଟା ଆମ ପ୍ରଶ୍ନ। ତେଣୁ ସେଥିପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ ଲଢ଼େଇ ଆମେ ଘର ଘର ପର୍ଯ୍ୟନ୍ତ ପହଞ୍ଚିବୁ। ଓଡ଼ିଶାର ପ୍ରତ୍ୟେକ ଘରରୁ ମହିଳାମାନେ ଆସିକି ଆମ ସହିତ ସାମିଲ ହେବେ।
ଇସ୍ରାଏଲକୁ ଯାଇଥିଲେ ମୋଦି।
ଦେଖନ୍ତୁ, ଯଦି ଫଟୋ ଅପରଚ୍ୟୁନିଟି ପାଇଁକି ଦେଶର ମୁଖ୍ୟ ଯାଇକିରି ବିଦେଶ ବୁଲିବା ପାଇଁକି ଯିବେ, କ୍ଷମତା ଉପଭୋଗ କରିବା ପାଇଁ ଯିବେ, ଫଟୋ ଖବରକାଗଜରେ ଛାପିବା ପାଇଁକି ଯିବେ, ସୋସିଆଲ ମିଡିଆରେ ପକାଇବା ପାଇଁ ଯିବେ, ଲାଇକ୍ସ ପାଇବା ପାଇଁ ଯିବେ, ତାହେଲେ ସେଥିରେ ଦେଶର ଲୋକଙ୍କର ମଙ୍ଗଳ ହେବ ନାହିଁ। ଦେଶ ଲୋକଙ୍କର ମଙ୍ଗଳ ହେବ ଯେତେବେଳେ ଆପଣ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ବୁଝିକିରି ତାର ବ୍ୟାଧିର ନିରାକରଣ କରିବା ପାଇଁକି ଗ୍ରାଉଣ୍ଡରେ ବସିବେ।